ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିବୁ ପାହାଡ଼ ତଳକୁ, ପାହାଡ଼ ଉପରକୁ ତ ନୁହଁ, ପାହାଡ଼ ତଳକୁ ଗୋଟେ ବଢ଼ିଆ ଲୋକେସନକୁ। ଆଜି ସେଇଠି ଯାଇ କରିବା ଗୋଟେ ନୂଆ ରେସିପି। ଆମେ ଯିବୁ ସେଇଠିକି ଆଉ ଗୋଟେ ନୂଆ ରେସିପିଟେ କରିବୁ ଆଉ ଖାଇବା। ସେଇଟା ଅଣ୍ଡା ଆଉ କୁରକୁରି ସେଇଟା ମିଶ୍ରଣରେ ହବ ଏଇଟା। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଧା ରାସ୍ତା ତ ପାର କରିସାରିଲୁଣି ଆଉ ପାହାଡ଼ ପାଖାପାଖି ବି ହେଇଗଲୁଣୁ। ସବୁ ପିଲା ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଯାଉଛନ୍ତି। ଆଉ ଆଜି ପାଗଟା ବହୁତ ବଢ଼ିଆ ଦେଇଛି ଆଉ ପାଗଟା ପୁରା ମେଘୁଆ ଦେଇଛି, ଆପଣମାନେ ଦେଖିପାରୁଥିବେ।
ଟାଇମ୍ ହେଲାଣି ସାଢ଼େ 12ଟା ଏତେବେଳେ ଯାଏ।
ଆଉ ଟାଇମ୍ ହେଲାଣି ତ 12:30, ଯେତେବେଳେ କିଛି ଆମର ଆରମ୍ଭ ହେଇନି, ଦେଖିବା କ'ଣ ହେଉଛି।
ଖରା ଖରା ଏତେବେଳେ ଯାଏ ଆଜି ହେଇନି।
ତ ହଁ, ଖରା ବି ଆଜି ଏତେ ହେଇନି। ତ ଚାଲନ୍ତୁ, ଆମେ ତ ଲୋକେସନ୍ ପାଖାପାଖି ହେଇଗଲୁଣୁ ଆଉ ଚାଲନ୍ତୁ ଡାଇରେକ୍ଟ ସେଇଠିକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ ଆଉ ଲୋକେସନଟା ହେଉଛି ଆମ ପଛରେ ଅଛି। ଆଉ ଚାଲନ୍ତୁ ଯିବା। ଏଇଟା ଗୋଟେ ପୋଖରୀଟା ଆଉ ଶୁଖି ଯାଇଛି, ପାଣି ତ ନାହିଁ ସେଇଠି। ଆଉ ତ ଚାଲନ୍ତୁ ଯିବା ସେଇ ପୋଖରୀ ଭିତରକୁ ଆଉ ଚୁଲି ରେଡ଼ି କରିବା। ଚୁଲି ତ ଆମେ ରେଡ଼ି କରିଦେଇଛୁ ଆଉ କାଠ ଖୋଜିବା ଆରମ୍ଭ କରିବା। ଫାଇନାଲି ଚୁଲି ତ ଆମର ଆରମ୍ଭ ଲାଗିଗଲା। ଯେତିକି କାଠ ଏଠି ଥିଲା ଆଉ ଅଲଗା କାଠ ଆଣିବାକୁ ପଡ଼ିବ ସେ। ପ୍ରଥମେ କୁରକୁରିଟାକୁ ଆମର ଗୁଣ୍ଡ କରାହେଉଛି, ଚିରା ହେଇକି ଦେଖିପାରୁଥିବେ ଆପଣମାନେ। ଆଉ ଗୁରୁ ବି ସେପଟେ ଗୁଣ୍ଡ କରୁଛି। ତାପରେ ତା ଭିତରେ ଅଣ୍ଡାକୁ ମାନେ ଫଟେଇକି ପକା ହେବ ଆଉ ତା ଭିତରେ ସବୁ ମସଲା ମସଲି ସବୁ ଜିନିଷ ପଡ଼ିକି ପାଣିରେ ତାକୁ ସିଝା ହେବ। ପାଣି ତ ପୁରା ଫୁଟିଗଲାଣି ନିଆଁ ଭଳିଆ। ଆଉ ଜାଳ ବି ଦେଖନ୍ତୁ କେଉଁ ଟାଇପ୍ର ଦିଆହେଇଛି। ଆଉ ଏଇଠି ଅଣ୍ଡା ଅଛି, ଏପଟେ ଆମର ସକ୍ସ ଫକ୍ସ ଅଛି, ପିଆଜ କଟା ସରିଲାଣି। ତ ପ୍ରଥମେ ଆମେ ଅଣ୍ଡାଟାକୁ ଏମିତି ଫଟେଇ ଦେବା ଆଉ କୁରକୁରିରେ ନେଇକି ଏମିତି ପକେଇଦେବା। ଦେଖିପାରୁଥିବେ କେଉଁ ଟାଇପ୍ର ପଡ଼ୁଛି ଅଣ୍ଡାଟା। ଆଉ କୁରକୁରି
ପଡ଼ିଗଲା ଟିକେ ବାହାରେ।
ଗୋଟେ କୁରକୁରିରେ ତିନିଟା ଅଣ୍ଡା ଲେଖେ ପଡ଼ିବ।
ଭିତରେ ପୁରା ତିନିଟା। ପ୍ରଥମେ ଆମେ ତ ଗୋଟେ ପକେଇ ଦେଇଥିଲୁ ଆଉ ଏଇଠି 2 ନମ୍ବର ପଡ଼ିଲା ଆଉ ଏଠି 3 ନମ୍ବର ଫଟା ହେଉଛି।
ନଅଟା ଅଣ୍ଡା, ଇଏ ତିନି ନମ୍ବର। ନଅଟା ଅଣ୍ଡା ତିନିଟା କୁରକୁରି ଆସିଛି।
ତିନିଟା କୁରକୁରି। ହେ ଭଗବାନ, ହେ ଭଗବାନ, ହେ ହରିନାମ, ହେ ହରିନାମ, ପଡ଼ିଗଲା।
ଦେବି।
ଆଉ ଥରେ ଥରେ ଫୁଟା ନହେଲେ ଇଏ କରିକି।
ତ ଦେଖୁଥିବେ କେଉଁ ଟାଇପ୍ର ହେଇଯାଇଛି ଆମର କୁରକୁରି ଭିତରେ।
ଦେବି ର।
ହେଲେ କଣ ସେ ଫିଟିଦବ।
ତ ଏଇଠି ମସଲା ଅଛି, ମିଟ୍ ମସଲା, କରି ପାଉଡ଼ର, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ଏଇଠି ଅଛି। ଆଉ ଏମାନେ ଘାଟ।
ଟିକେ।
ବର୍ତ୍ତମାନ ପିଆଜ ଆମର ପଡ଼ୁଛି ସବୁଥିରେ ଟିକେ ଟିକେ। ଆଉ ଦେଖିପାରୁଥିବେ ପିଆଜ ବର୍ତ୍ତମାନ ପଡ଼ିଗଲା। ଆହୁରି ବର୍ତ୍ତମାନ ଘାଣ୍ଟା ହେଉଛି ତାକୁ ଭଲ ଭାବରେ। ଆରଟାକୁ ଆଉ ତିନିଟାଙ୍କ ବି ଆପଣମାନେ ଘାଣ୍ଟି ଦେବେ ତାକୁ ଭଲ ଭାବରେ।
ଏଇଟା ଖାନ୍ତେ
ସାଙ୍ଗମାନେ, ଆମର ବର୍ତ୍ତମାନ ସବୁ ଘରୋଇ ମାନେ ସବୁ ଜିନିଷ ଆସିଛି। ଲଙ୍କାଗୁଣ୍ଡ, ବର୍ତ୍ତମାନ ଲୁଣ ପଡ଼ିଗଲା ସବୁଥିରେ ଟିକେ ଟିକେ, ତିନିଟାଙ୍କ ଏକାଠି ଥରେ।
ତିନିଟା ଅଣ୍ଡା ଏଇଟା କାଟୁଥିବ।
ଆଉ ଇଏ ଲୁଣ ବର୍ତ୍ତମାନ ପଡ଼ିଲା, ଆପଣମାନେ ଦେଖିପାରୁଥିବେ।
ମନେ କମ ଟିକେ ପଡିଛି।
ଲୁଣ ସବୁଥିରେ ଟିକେ ଅଳ୍ପ ଅଳ୍ପ ପକେଇବେ, ଟିକେ ଆପଣଙ୍କ ସ୍ୱାଦ ଅନୁସାରେ, ସେ ଅନୁସାରେ ଆପଣ ପକେଇ ପାରିବେ ଲୁଣ।
ଅଧିକ ଲୁଣ ଅଧିକ ହବନି।
ଭାଇରେ, ମାଙ୍କଡ଼ ଆସିଲେଣି ବୋଧେ, ମାଙ୍କଡ଼ ସେପଟେ ବୋଧେ ଆସିଲେଣି, କ'ଣ ଗଛ ହଲୁଥିଲା। ଆଉ ଏପଟେ ଆମର ରେଡ଼ି
ତା
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
କରୁଛନ୍ତି। ଆଉ ଇଏ ବର୍ତ୍ତମାନ କରି ପାଉଡ଼ର ପଡ଼ିଲା ସବୁଥିରେ ଟିକେ ଟିକେ। କରି ପାଉଡ଼ର ଆପଣମାନେ ପକେଇଦେବେ ଆପଣଙ୍କ ସ୍ୱାଦ ଅନୁସାରେ,
ଆପଣ ଏଟା ଆଡ୍ କରିପାରିବେ, ନ ଆଡ୍ ବି କରିପାରିବେ, ଆପଣଙ୍କ ଇଚ୍ଛା ଅଛି। ମସଲା ଖାମ
ଆପଣଙ୍କ ଇଚ୍ଛା। ବର୍ତ୍ତମାନ ଗରମ ମସଲା ପଡ଼ିଲା ଟିକେ, ଗରମ ମସଲା ଆମେ ତ ଚାମଚ ଆମେ
ଏଇ ଗରମ ମସଲାଟା ପୂର୍ବରେ ପକେଇବା, ପଛରେ ପକେଇବା ନାହିଁ।
ହଁ, ଆପଣ ପଛରେ ବି ପକେଇ ପାରିବେ।
ମୋଟାରେ ପଡୁନି ଗରମ ମସଲା।
ଯେତେବେଳେ ପକେଇବି ଚଳିବ।
ବର୍ତ୍ତମାନ ହଳଦୀ ପଡ଼ିଲା, ଘରୋଇ ହଳଦୀ, ସବୁ ଆମେ ଘରୋଇ ଜିନିଷ ଆଣିଛୁ, ଘରୋଇ ଲଙ୍କାଗୁଣ୍ଡ,
ହୁଁ,
ମୋଟାରେ ପକା ପଡିବ।
ଖାଲି ଏଇଠି ମସଲା ଟିକେ ବାହାର, ମାନେ ଏଇଟା କମ୍ପାନୀ ଜିନିଷ, ବାହାର ଜିନିଷ।
ଘରୋଇ ହଳଦୀ, କେବଳ ମସଲା ମସଲି ବାହାର ଜିନିଷ ଆମେ ଆଣିଛୁ ହାରି କମ୍ପାନୀ। ହଁ, ବାସ୍, ସବୁଥିରେ ଟିକେ ଟିକେ ପଡ଼ିଗଲା
ଲଙ୍କା ପଡୁନି,
ଲଙ୍କା ଅଳ୍ପ ଅଳ୍ପ।
ଆଉ ଗୋଟେ କଣ ଆହୁରି ଗୋଟେ ମସଲା
ଲଙ୍କାଗୁଣ୍ଡ ଅଳ୍ପ ପଡ଼ିଲା। ତ ପାଣି ଏତେ ଜୋରସେ ତାତି ଯାଇଥିଲା ବୋଲି ଆମେ ନିଆଁଟା ଲିଭେଇ ଦେଇଥିଲୁ। ବର୍ତ୍ତମାନ ପୁଣି ଥରେ ଗୁରୁ ନିଆଁ ଲଗେଇବାରେ ବ୍ୟସ୍ତ ରହିଲାଣି।
ନା ପଡିଛି ଆମର।
ତ ଆପଣମାନେ ଏଇଟା କରିସାରିଲା ପରେ ଏମିତି କିଛି କରିବେ ଡିଆସିଲରେ ଆଉ ଚାରିପଟ ଯାକ ମାନେ ତାକୁ ସିଲ୍ କରିଦେବେ ପୁରା।
ଯୋଉଥର କଲେ ହବ।
ଯଦି ଆପଣଙ୍କ ପାଖରେ ଥିବ ସିଲ୍ ମେସିନ୍, ତାହେଲେ ସିଲ୍ ମେସିନ୍ କରିଦେବେ।
ଟିକେ ଖାଲି ତଳ।
ତ ଆପଣମାନେ ନହେଲେ ନିଆଁ ଆଣିକି ବି ଭଲରେ ମହମବତୀରେ ବି କରିପାରିବେ। ସାଙ୍ଗମାନେ, ବର୍ତ୍ତମାନ ବହୁତ କଷ୍ଟ କରିସାରିବା ପରେ ଆମର ଗୋଟେ ତ ରେଡ଼ି ହେଇଯାଇଛି, ଆଉ ଗୋଟେ ଏଇଠି ଆପଣ ମାନେ ରେଡ଼ି କରୁଛନ୍ତି ସମସ୍ତେ 2 ଜଣ ଯାକ ମିଶିକି।
ଦରେ
ବହୁତ ପରିଶ୍ରମ ଲାଗୁଛି ଗୋଟାକୁ ରେଡ଼ି କରିବାକୁ। ଆଉ ଏପଟେ ତ ନିଆଁ ଯେଉଁ ଭଳିଆ ଜଳୁଛି, ଏପଟୁ ଏମିତି ଗୋଟେ ଆଣିକି ଏମିତି ରେଡ଼ି କରାହେଉଛି।
ଏ ହେ କଣା ହେଇଯାଉଛି।
ଏମିତି କିଛି ଆପଣମାନେ କରିସାରିଲା ପରେ ଏମିତି କିଛି କରିକି ଥୋଇଦେବେ ତାକୁ। ଆଉ ନିଆଁଟା ତ 10-15 ମିନିଟ୍, 10 ମିନିଟ୍ ଆପଣମାନେ ପୁରା ବାସ୍ ସେତିକି ମିନିଟ୍ ଆପଣ ପୁରା ସିଝେଇ ଦେବେ ଅଣ୍ଡାଟାକୁ, ଯେତିକି ସମୟ ଆପଣମାନେ ସିଝାଉଛନ୍ତି।
10 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ, ଯେମିତିକି ଗୋଟେ ସିଝା ଅଣ୍ଡାଟାକୁ ଆମେ ଯେମିତି ସିଝାଉଛେ, ଯେତିକି ସମୟ ଲାଗୁଛି ସେତିକି ସମୟ।
ତ ଏମିତି କରିକି ତାପରେ ସିଝେଇ ଦେଇକି ପୁରା ହାଇ ଜାଳ ଦେଇଦେବେ। ଆମର ଜାଳିବାରେ ଲାଗିଛନ୍ତି ସେମାନେ 2 ଜଣ। ତ ବର୍ତ୍ତମାନ ତ ଆମେ ରଖିଦେଲୁ ଏମିତି, ଆଉ 10-15 ମିନିଟ୍ ଲାଗିବ ଜଷ୍ଟ। ତ ତାପରେ ଆମେମାନେ ଖାଇବା ତାକୁ କାଟିକି ଆଉ ଟିକେ ପରେ ଦେଖିବା କେମିତି କ'ଣ ହେଉଛି ଜିନିଷଟା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ପରେ ଏମିତି କିଛି ହେଇକି ସେ ବାହାରିଛି।
ଧୁଆଟା
ଆଉ ଦେଖିପାରୁଥିବେ, ଆମେ ଭାବିଛୁ ତ ତେଲ ପକେଇକି ତାକୁ ଆଉ ଥରେ ଭାଜି ଦେବୁ,
ଆଉ ଆଉ ପିଆଜ ଯୋଉ ଅଛି ଆମର ଟିକେ ନାକୁ ହେଇଥିରେ ଭାଜିଦବା।
ଭାବୁଛୁ ଭାଜି ଦେବୁ ବୋଲି। ଆଉ ଏପଟେ ସେ ଛୁରୀ ଦେଉଛନ୍ତି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଜିନିଷ।
କଣ ଲାଗିଛି ମାଟି ଫାଟିକିରେ?
ଆଉ ଆହୁରି ଦୁଇଟା ବି ଅଛି ଏପଟେ, ସେ ଏମିତି ହେଇଯାଇଛି।
କାଢ ମସଲାରେ ଲାଗିଛି ଖାଲି।
ନା ନା କଣ ହେଇଛି ଜାଣିଛୁ? କୁରକୁରେ
ତ ବର୍ତ୍ତମାନ ଆମେ କୁରକୁରେ ତ ଆଡ଼େଇ ଦେଲୁ, ଆଉ ଦେଖିପାରୁଥିବେ ଏମିତି ସବୁ ପିସ୍ କରିଦେଇଛୁ ତାକୁ କାଟିକି।
ଟେଷ୍ଟ କିଛି ଅଲଗା।
ଆଉ ଟେଷ୍ଟଟା ତ ଗୋଟେ ଅଲଗା ପ୍ରକାର ଲାଗିବ।
ଯେତେବେଳେ କରିବେ ବି ଟ୍ରାଏ କରିକି ଜାଣିପାରିବେ, ଖାଇବେ।
ସୋର ଆଣିବେ ଆଉ କରିବା ଚିଲି ଇଏରେ ଆସୁନି।
ବଢ଼ିଆ ଲାଗୁଛି।
ହଉ ନା ନା କଡ଼େଇ ଲଗାଉଛୁ।
ତ ବର୍ତ୍ତମାନ ତ ଆମେ ସେମିତି ଗୋଟେ ଖାଇଦେଲୁ ଆଡ଼େଇକି, ଟେଷ୍ଟ ଲାଗୁଥିଲା। କିନ୍ତୁ ଆମେ ବର୍ତ୍ତମାନ ଭାବୁଛୁ ତେଲ ତ ଆମେ ଆଣିକି, ଆଉ ବର୍ତ୍ତମାନ ଭାବୁଛୁ ତାକୁ ଆମେ ତେଲରେ ଫ୍ରାଏ କରିଦେବୁ, ଫ୍ରାଏ କରିକି ତାକୁ ଆମେ ଖାଇବୁ। ବର୍ତ୍ତମାନ ତେଲ ତ ଆମର ଅଳ୍ପ ହିଁ ଆଣିଛୁ, ଅଳ୍ପ ହିଁ ଦରକାର। ଆଉ ପିଆଜ ବର୍ତ୍ତମାନ ତା ଉପରେ ପକା ହେଉଛି। ଭାଇରେ,
ଆଉ
ହେଇଯାଉ
ସବୁ
ଇଏ ମାଗେ ପୋଡ଼ିଗଲାଣି ବେ।
କରିପାର ଟିକେ, ଆବେ ଏତେ ନୁହଁ
ଦେଇଛୁ କିରେ?
ପୋଡ଼ିଗଲାଣି ରେ।
ଭାଇ ସାହେବ, ଏ ପୋଡ଼ିଗଲାଣି ବେ,
ଆଡ଼େ ଦେ, ଆଡ଼େ।
Welcome to MC Music.
ଆରେ ଆଡ଼ଉନ ଏମିତି କଣ ଗୋଟେ।
Bluetooth mode.
ମୁଁ କେମିତି ଜାଣିଲି?
ପୋଡ଼ିଗଲା।
ଆଉ ଜାଳ ଦବୁନି,
ମସଲା ପକେଇ
ତ ବର୍ତ୍ତମାନ ଆମେ କରେଇଟା ମାନେ ପୋଡ଼ି ଯାଇଥାନ୍ତା, ତ ସେ ତ ପୋଡ଼ିଗଲା ବି ସାଇଡ଼ରୁ। ଆମେ ଏମିତି କିଛି ଆଡ଼େଇ ଦେଇକି ତାକୁ ଏମିତି ପକେଇକି ଘାଣ୍ଟି ଦଉଛୁ, ଆଉ ଦେଖିବା।
ଆଉ ଜାଳୁନି, ସେଇ ଜାଳ ସବୁ ହେଇଯିବ।
ଆଉ
ଅଣ୍ଡା ଦେଇଦେଲେ ଅଧା ହେଇଗଲା।
ଅଣ୍ଡା ଭୁଜିଆ କ'ଣ କୁରକୁରି ଅଣ୍ଡା ପୁରା ରେଡ଼ି।
ଅଣ୍ଡା କୁରକୁରି କିମା ଭୁଜିଆ ଚିଲି।
ତାକୁ ଫ୍ରାଏ ଟିକେ ନର୍ମାଲ କରାଦିଆଗଲା।
ଭାଇଟା ସବୁ ପ୍ରକାର ଟେଷ୍ଟ ପାଇବ ଏଥିରେ। ଅଣ୍ଡା ପନିର।
ବହୁତ କିଛି କଷ୍ଟ କରିବାକୁ ଏଥିରେ ବହୁତ ସମୟ ଆମକୁ ପଡ଼ିଲା। ସକ୍ସ ଟିକେ ପକେଇ ଦେଇକି
ହଉ ଖାଅ।
ସ୍ୱାଦ ଆରମ୍ଭ କରିଦେବା।
ତ ପକେଇ ଆସୁନି, କାଁ ପକଉଛୁ କିରେ ତୁ? ଦେ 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 ଦେ, ଚିଲି ଦେ। ତ ସାଙ୍ଗମାନେ, ଏମିତି କିଛି ଆମର ହେଇଯାଇଛି,
ମୁନିଙ୍କ ପାଟି ନା।
ସକ୍ସ ପଡ଼ିଗଲା, ପୁରା ରେଡ଼ି।
ଆଉ ଦେଖିପାରୁଥିବେ ଚାରିପଟ ଭାଇ ସାହାବ।
ବାରିଆଡେ ବୁଲେଇ ଦିଅ ସବୁ ଏମିତି କରିକି।
ତ ଦେଖିପାରୁଥିବେ କୋଉ ଟାଇପ୍ର ହେଇଯାଇଛି ଜିନିଷଟା। ଆଉ ଟେଷ୍ଟ କରିବା,
ଖାଇବାଟା ବହୁତ ଟେଷ୍ଟ ଲାଗୁଛି। ମୁଁ ଫାଷ୍ଟ ଖାଇଥିଲି ଫ୍ରାଏଟା
ବଢ଼ିଆ ଲାଗୁଛି କିନ୍ତୁ।
ତା ଦେହରେ ଆପଣ ସବୁ ଫ୍ଲେଭର ପାଇବ ଅଣ୍ଡାର।
କୁରକୁରି ପନିର। ଆଉ କେତେବେଳେ ତିଆରି କରିକି ଏମିତି ଆପଣ ଚାଖିବେ।
କୁରକୁରି ପଡ଼ିଯିବ ଜାଣିଛନ୍ତି ନାଇଁ?
ହ୍ୟାଲୋ, ଖାଇବା ପିଇବା ସବୁ ସବୁବେଳେ ଶାନ୍ତିରେ ସମସ୍ତେ ଖାଇଲେ। ମାତ୍ର 80 ଟଙ୍କାରେ 5 ଜଣଙ୍କ ପେଟ ଫୁଲ୍। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ତମେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଜି ଭିଡ଼ିଓଟାକୁ।
ଆଜି ପାଇଁ ଏତିକି।
ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।